ସେ ସତୀ ସହିତ ମୋର କ'ଣ ସମ୍ପର୍କ? ନାଇଁ, କଥା କ'ଣ କି ସେମାନେ ସବୁ କଥା ହେଉଥିଲେ ଯେ ମୁଁ ସତୀ ବିଷୟରେ ସବୁ ଭୁଲି ସାରିଲିଣି। କ'ଣ ଭୁଲି ସାରିଲିଣି ମୁଁ?
ମାହି, ତୁ ପୁଣି ଭୁଲି ସାରିଲୁଣି ସତୀକୁ? ମାହି, ତୁ କେବେ ତାକୁ ମନେ ରଖିଥିଲୁ ଯେ ପୁଣି ଭୁଲିବା କଥା ଉଠିଲା?
ହେଲେ ମା, ସେମାନେ ଏଇ କଥା ସବୁ କହୁଥିଲେ।
ଚାଲ ମୋ ସାଙ୍ଗରେ ବସ୍। ମାହି, ସେମାନେ କହିବା ଠିକ, ହେଲେ ବାବା ତୋର ବୁଝିବା ଭୁଲ। ସତୀ ଗୋଟେ ଗାଉଁଲି ଝିଅ, ଆଉ ତା ବାପା ମା ଋଣ ଶୁଝିବା ପାଇଁ ଦାଦନ ଖଟିବା ପାଇଁ ବାହାରକୁ ଯାଇଛନ୍ତି, ଆଉ ତାକୁ ଏ ଘରେ ଛାଡ଼ି ଦେଇ ଯାଇଛନ୍ତି। ଆଉ ସିଏ ଆମ ଘରେ କିଛି ଦିନ ପାଇଁ ଆଶ୍ରୟ ନେଇକି ରହିଛି ବାସ୍। ହେଲେ ସତୀର ଭୁଲ ଏଇଆ ଯେ ସେ ବାମନ ହେଇ ଚନ୍ଦ୍ରକୁ ହାତ ବଢ଼ଉଛି।
ମା, ମୁଁ କିଛି ବୁଝିପାରିଲିନି।
ମାହି, ସତୀର ଲକ୍ଷ୍ୟ ହେଉଛି ତତେ ଇମ୍ପ୍ରେସ୍ କରିବା, ଆଉ ସେଇଥିପାଇଁ ତ ପ୍ରତିଦିନ କୌଣସି ନା କୌଣସି ପରିସ୍ଥିତି ସୃଷ୍ଟି କରି ସେ ନିଜ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛି। ଆଉ ସେ ଜାଣିଛି ଏମିତି କଲେ ତୁ ବାଧ୍ୟ ହେଇ ଇମ୍ପ୍ରେସ୍ ହେଇଯିବୁ, ଆଉ ସିଏ ତା ଲକ୍ଷ୍ୟ ବେଶ ଭଲ ଭାବରେ ପୂରଣ କରିପାରିବ।
ମା, ତାହେଲେ କ'ଣ ଅତୀତରେ ମୁଁ ସତୀ ପ୍ରତି ଇମ୍ପ୍ରେସ୍ ହେଇଥିଲି କେବେ ନା କେବେ?
କେବେ ବି ନୁହଁ ମାହି, ଏ ଘର ଲୋକ ସମସ୍ତେ ଜାଣନ୍ତି ତୁ ସେ ସତୀର ମେଲୋଡ୍ରାମାକୁ ଘୃଣା କରୁ, ତା ଛାଇକୁ ବି ତୁ ମାଡ଼ୁନା। ଅବଶ୍ୟ ତା ପ୍ରତି ତୋର ଟିକେ ଦରଦ ଅଛି, କିନ୍ତୁ କ'ଣ କରିବି, ଭଗବାନ ତତେ ଏମିତି ହୃଦୟ ଦେଇଛନ୍ତି ଯେ ତୁ କାହାର କଷ୍ଟ ଟିକେ ବି ଦେଖିପାରୁନା। ଆଉ ସେ ସତୀ ତୋର ସେ ଗୁଣର ଫାଇଦା ନେବାକୁ ଚାହେଁ, ଆଉ ମୁଁ ଭଲ ଭାବରେ ଜାଣିଛି ସିଏ ତାର ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବନି, କେବେ ନୁହଁ। ମୋ ପୁଅ ସିନା ତାର 5 ବର୍ଷ ତଳର କଥା ଭୁଲି ଯାଇଛି, ହେଲେ ତା ମା ଅଛି ନା ତାର ସବୁ କଥା ମନେ ପକାଇବା ପାଇଁ। ମୁଁ ଥିବା ଯାଏ ସେମିତି କେବେ ବି କିଛି ହେବାକୁ ଦେବିନି। ହେଲେ ମାହି, ତୁ ଟିକେ ସାବଧାନରେ ଥିବୁ, କାହିଁକି ନା ସେ ଝିଅ ଜମା ଭଲ ନୁହଁ।
Thank you ମା, ଗତ 5 ବର୍ଷରେ ସବୁ ଘଟଣା ମୋ ସହିତ ସେୟାର କରିବା ପାଇଁ।
ମୋତେ ସାବଧାନ ହେବାକୁ ପଡ଼ିବ। ପିଞ୍ଜରା ଚଢ଼େଇ ପୁଣି ଥରେ ବଣମୁହାଁ ହେଲେ ମୋର ସବୁ ଅଙ୍କ ଭୁଲଭାଲ ହେଇଯିବ। ମାହି ହାତ ଛଡ଼ା ହେବା ପୂର୍ବରୁ ମୋତେ ଅଲଗା କିଛି ପ୍ଲାନ୍ ଭାବିବାକୁ ପଡ଼ିବ। କାହାକୁ ନା କାହାକୁ ମୋହରା କରି ସେ ସତୀକୁ ମାହିଠାରୁ ଯେମିତି ହେଲେ ଅଲଗା କରିବାକୁ ପଡ଼ିବ, କାହିଁକି ନା ମୁଁ ହେଉଛି ନୀଳାମ୍ବରୀ, ମାରିବା ଶିଖିଛି, ହାରିବା ନୁହଁ।
ବୈଷ୍ଣବୀ, ଦେଖ ଦେଖ, ଏପଟେ ଏ କଣ୍ଢେଇଟା ଦେଖ। ଏ କଣ୍ଢେଇ ମତେ ତୋ ମା ଦେଇଛି, ମୋହିନୀ ଦେଇଛି ମତେ। ତୁ ଜାଣିଛୁ, ତୋ ମୋହିନୀ ମା ଘରେ ମୁଁ ବୈଷ୍ଣବୀ ହେଇଗଲି, ଆଉ ସିଏ ମତେ ବୈଷ୍ଣବୀ ଭାବି ଏ କଣ୍ଢେଇଟା ମତେ ଦେଇଦେଲା। ତୁ ଏମିତି ଅନ୍ଧାର ଘରେ ଆଉ କାରାଗାରେ ବସି ସଢୁତା, ଆଉ ମୁଁ ସେଠି ତ ମୋହିନୀ ମା ଆଗରେ ବୈଷ୍ଣବୀ ହେଇ ମଜା ନଉଛି, ବୁଝିପାରିଲୁ? ଆଜି ମୁଁ ତୋ ମାମା ସାଙ୍ଗରେ ପାର୍କ ଗଲି, ଭଳିକି ଭଳି ଆଇସ୍କ୍ରିମ ବି ଖାଇଲି, ମାଇ ଆଉ ସତୀ ଘର ପାଖକୁ ବି ଗଲି। ୟାଠାରୁ 100 ଗୁଣ ସୁଖ ମୁଁ ତତେ ଦେବି, ଖାଲି ତୁ ମୋ କଥାରେ ରାଜି ହେଇଯା ବୈଷ୍ଣବୀ।
ନା, ମୁଁ ରାଜି ହେବିନି।
ତୁ ମୋ କଥାରେ ରାଜି ହେଇଗଲେ ତୋ ଆତ୍ମା ମୋର ହେଇଯିବ, ଆଉ ତୁ ଏ ନର୍କର ରାଣୀର ଫୌଜରେ ସାମିଲ ହେଇଯିବୁ। ସେଥିପାଇଁ ତୁ ଭଲରେ ଭାବ, ଆଉ ତାପରେ ମତେ ଆସି କହିବୁ। ଆଉ ଯଦି ତୁ ମୋ କଥାରେ ରାଜି ନ ହଉ, ତାହେଲେ ତୋର ସବୁ କିଛି ଦୁର୍ବଳ ହେଇଯିବ, ଦେହ, ମନ, ଆତ୍ମା ସବୁ କିଛି। ନର୍କର ରାଣୀ ମୁଁ, ଏ ନର୍କର ଶୈତାନ। ନେ, ତ କଣ୍ଢେଇ ଏଇଠି ରହିଲା, ଆଉ ଖାଇବା ତତେ ମିଳିବନି। ତୁ ବଞ୍ଚିବାକୁ ଚାହୁଁଛୁ ନା ମରିବାକୁ, ସେ ନିଷ୍ପତ୍ତି ତୋର। ଆସୁଛି ମୁଁ।
ବୈଷ୍ଣବୀ, ବୈଷ୍ଣବୀ।
ମାମା, ମାମା, ମତେ ଏଠୁ ବଞ୍ଚାଅ, ସେ ମତେ ମାରିଦବ, ମତେ ଭାରି ଡର ଲାଗୁଛି ମାମା। ମାମା, ମାମା।
ନାଇଁ ମାମା, ତମର କିଛି ବି ହବନି, ତମେ କାନ୍ଦନି, ମୁଁ ତମକୁ ବଞ୍ଚେଇବି, ତମର କିଛି ବି ହବନି।
ନାଇଁ ମାମା, ତମେ ଆଉ ଆଗକୁ ଆସନି। ମତେ ଏଠୁ କେବଳ ସତୀ ହିଁ ନେଇପାରିବ, କେବଳ ସତୀ। ସତୀ ହିଁ ମତେ ବଞ୍ଚେଇ ପାରିବ ମାମା, ସତୀ।
ଆରେ ବାह, ତମମାନେ ପାର୍ଟି ପାଇଁ ପୁରାପୁରି ରେଡି। ଆରେ, ମୁଁ ନ କହିବା ଆଗରୁ ତମମାନେ ମୋ ପାଇଁ ଗିଫ୍ଟ ବି ରେଡି କରିଦେଇଛ। ହଁ, ମୋ ପୁଅ ମାହି ଚାହୁଁଛି ଯେତେବେଳେ ସେତେବେଳେ ତମେମାନେ ସେସବୁ କରିବାକୁ ବାଧ୍ୟ। ଅନିଚ୍ଛାରେ ହଉ ପଛେ ଉପହାର ସବୁବେଳେ ଖୁସି ହେଇକି ଦବା ଦରକାର ନା?
ଯେତେବେଳେ ଘରେ ତତେ କେହି ବି ଚିହ୍ନି ନଥିଲେ, ସେତେବେଳେ ମୁଁ ଏକା ହିଁ ତତେ ଚିହ୍ନିଥିଲି। ଗୋଟେ ମଫସଲ ଗାଁର ଗୋଟେ ଗରିବ ଭାଇ ଆଉ ତାର ଏକମାତ୍ର ଭଉଣୀ। ସେଇ ପୁରୁଣା ଦିନର ସ୍ମୃତି ଗୁଡ଼ାକ ଆଜି ମନେ ପଡ଼ିଯାଉଛି। ନେ, ଏ ଗିଫ୍ଟ ନେ।
ପୁରୁଣା ସମୟରେ ଅଟକିଥିବା ଲୋକ ମୁଁ ନୁହେଁ ମାୟାଧର, ବରଂ ପୁରୁଣା ଛାତି ଉପରେ ଠିଆ ହେଇ ଯିଏ ନୂଆ ଇତିହାସ ତିଆରି କରିପାରେ ତା ନାଁ ନୀଳାମ୍ବରୀ।
ଜାଣିଛି, ଆଉ ଜାଣିଛି ବୋଲି ତ ଠିକ୍ ସେମିତିକା ଉପହାର ନେଇକି ଆସିଛି। ଦେଖୁନୁ, ଥରେ ଖୋଲିକି ତ ଦେଖ।
ଏସବୁ କ'ଣ?
ଏଇ କେତେ ବର୍ଷ ଭିତରେ ତୁ ମୋ ହାତରେ ବାନ୍ଧିଥିବା ରାକ୍ଷୀ ଏସବୁ। ଏବେ ତ ତୁ ମୋ ପାଇଁ ମରିସାରିଛୁ, ତେଣୁ ଏଇ ପୁରୁଣା ସ୍ମୃତି ଗୁଡ଼ାକ ରଖି ମୋ ନିଜକୁ ମୁଁ ଆଉ କଷ୍ଟ ଦେବାକୁ ଚାହୁଁନି। ଭାଇ ଭଉଣୀର ସମ୍ପର୍କ ଆଜି ସମାଧି ନେଇଯାଉ। ଆରେ ବାह, ସମ୍ପର୍କଟା ପଡ଼ିଗଲା ବେଳେ କଷ୍ଟ ହେଉନଥିଲା, ଆଉ ଏବେ ହାତଟା ପଡ଼ିଯିବ ଭାବି ଭାରି କଷ୍ଟ ହେଉଛି ନା?
ସମସ୍ତଙ୍କ ଆଗରେ ଗାଁର ଡ୍ରାମା ଡାଇଲଗ୍ ମାରିବା କିଛି ଦରକାର ନାହିଁ। ଆଣ ତମମାନଙ୍କର ଗିଫ୍ଟ ଆଣ ଏଠି।
ନିଅ।
ଯା ହଉ, ଏତେ ଦିନ ପରେ ମାହି ପାଇଁ ମୋତେ ଗିଫ୍ଟ ଦେବା କଥା ତମେ ଭାବିପାରିଲ।
ଇଚ୍ଛାରେ ହେଉ କି ଅନିଚ୍ଛାରେ ହେଉ, ମୁଁ କେବେ ତୁମକୁ ବାହା ହେଇଥିଲି, ତମ ହାତ ଧରି ସଂସାର କରିଥିଲି। ମାହି, ଅନୁଭବ, ଆଦିତ୍ୟ ଆଉ ଅର୍ଚ୍ଚନାକୁ ତମେ ବଡ଼ କରିଛ। ଏ ଉପହାର ଖାସ୍ ତମ ପାଇଁ।
ଏତେ ଦିନର ଫଟୋକୁ ତମେ ସାଇତି ରଖିଥିଲ? ଆରେ ବା!
ଖାଲି ସାଇତି ରଖିନଥିଲି ନୀଳାମ୍ବରୀ, ଅନେକ ସମୟରେ ସେ ଫଟୋକୁ ମୁଁ ଆଖି ପୁରେଇ ଦେଖେ ଆଉ ଭାବେ, ମୋ ପିଲାମାନେ ତ ଯାହା ଥିଲେ ସେଇଆ ଅଛନ୍ତି, ହେଲେ ନୀଳାମ୍ବରୀ ହଠାତ୍ କେମିତି ବଦଳିଗଲା? ଆରେ ଆରେ ଆରେ, ଏ ଫଟୋରେ ମୋର ଛୋଟ କାମଟେ ବାକି ରହିଯାଇଛି।
କି କାମ ବାକି ଅଛି?
ଏତେ ଅଧୈର୍ଯ୍ୟ କାହିଁକି ନୀଳାମ୍ବରୀ? ଟିକେ ଅପେକ୍ଷା ତ କର। ଦିଅ।
ଇଏ କ'ଣ କରୁଛ?
ନିଅ, ଏଇଟାକୁ ରଖ, ନିଅ। ଏଇ ଫଟୋ ଭଳି ତମେ ଖୁବ୍ ଏକଲା।
ଏ ଫଟୋ କାଟିଲ କାହିଁକି?
ମୁଁ ଆଉ ମୋ ପିଲାମାନେ ଯାହା ସହିତ ସମ୍ପର୍କ କାଟି ସାରିଛନ୍ତି, ତାକୁ ଆଉ ମୁଁ ମୋ ପିଲାମାନଙ୍କ ସହିତ ଯୋଡ଼ିବି କାହିଁକି? ଦେଖ ନୀଳାମ୍ବରୀ, ଏ ଫଟୋ ଭଳିଆ ତମେ ଖୁବ୍ ଏକୁଟିଆ, ନିସଙ୍ଗ।
ଏଇଟା ମୋ ଉପହାର, ପ୍ରତି ନାରୀ ଜୀବନର ସବୁଠୁ ମହତ୍ୱପୂର୍ଣ୍ଣ ଜିନିଷ ସିନ୍ଦୁର।
ଅର୍ଚ୍ଚନା, ଏଇଟା ମୋର କ'ଣ ଦରକାର? କ'ଣ ମାର୍କେଟରେ ସିନ୍ଦୁର ଅଭାବ ହେଇଯାଇଛି କି?
ଏଇଟା ତମ ସିନ୍ଦୁର ନୁହେଁ, ମୋ ସିନ୍ଦୁର। ମାମା, ଦିନେ ତମେ ଦେବକୁ ଘୃଣା କରୁଥିଲ, ହେଲେ ମୁଁ ଦେବକୁ ଭଲ ପାଏ ବୋଲି ତମେ ଆମ ବାହାଘରକୁ ସ୍ୱୀକୃତି ଦେଲ। ସେଥିପାଇଁ ତମକୁ ହଜାର ଧନ୍ୟବାଦ। ଏଇ ହଜାର ଧନ୍ୟବାଦ କାହିଁକି ଜାଣିଛ ମାମା? ତମେ ତମ ନିଜ ସ୍ୱାର୍ଥ ପାଇଁ ନିଜ ଜ୍ୱାଇଁକୁ ଅମଣିଷ କରିଦେଲ। ଆଉ ନିଜ ସ୍ୱାର୍ଥ ପାଇଁ ନିଜ ଝିଅର ସିନ୍ଦୁରକୁ ନିଲାମ କରିଦେଲ। ଜାଣିଛ ମାମା, ଦେବ ମୋ ପାଇଁ ବଞ୍ଚି ଥାଉ ଥାଉ ମରିସାରିଛନ୍ତି। ଆଉ ମୁଁ ଗୋଟେ ସିନ୍ଦୁର ପିନ୍ଧୁଥିବା ବିଧବା। ନିଅ ମାମା, ନିଅ। ଇଏ ହଉଛି ମୋ ସିନ୍ଦୁର, ନିଅ।